22ରେ ହେବ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା। ଆଉ ସେଦିନ ଭଦ୍ରକ ବାସୁଦେବପୁର କରିବ ବିଶ୍ୱ ରେକର୍ଡ। 12,000 ଲିଟର ବିଶିଷ୍ଟ ମହାଦୀପରେ ପୁରା ବାସୁଦେବପୁର ହେବ ପ୍ରଜୋଳିତ। ପ୍ରସ୍ତୁତି ପଥେ ବାସୁଦେବପୁରର ବିଶାଳ ଦୀପ। ଆସନ୍ତା 22 ତାରିଖରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ବାସୁଦେବପୁରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ସାରା ବାସୁଦେବପୁର ଉତ୍ସବ ମୁଖର ହୋଇଉଠିବ ବୋଲି ଜଣାପଡ଼ିଛି। ଏଥି ନିମନ୍ତେ ବାସୁଦେବପୁରରେ ସଜାସଜି କାମ ଆରମ୍ଭ ହୋଇଯାଇଛି। ସ୍ଥାନୀୟ ବ୍ଲକ ରୋଡରେ ଏକ ବିଶାଳ ଦୀପ ନିର୍ମାଣ କାର୍ଯ୍ୟ ଚାଲିଛି, ଯାହା ସାରା ବିଶ୍ୱରେ ରେକର୍ଡ ହେବ ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ଏହି ଦୀପଟି ସମ୍ପୂର୍ଣ୍ଣ ମାଟିରେ ନିର୍ମାଣ କାର୍ଯ୍ୟ ହୋଇଥିବା ବେଳେ ଏଥିରେ 12,000 ଲିଟର ତେଲ ଧରିବ ବୋଲି ଜଣାପଡ଼ିଛି। ଏହି ଦୀପଟି 7 ଫୁଟ ଉଚ୍ଚତାରେ ଥିବାବେଳେ 13 ଫୁଟ ଚଉଡ଼ା ରହିଛି। ଉକ୍ତ 22 ତାରିଖରେ ବାସୁଦେବପୁରରେ ଭଜନ କୀର୍ତ୍ତନ ସହ ପ୍ରସାଦ ସେବନ ଭଳି ବହୁ ଆଡ଼ମ୍ବରରେ ପାଳନ କରାଯିବ ବୋଲି ଜଣାପଡ଼ିଛି। Bureau report, Samar Times.
Sambit Kumar Mohanty, block road Kali Puja କମିଟିର ଜଣେ ସଦସ୍ୟ।
ଆଜି ଯେଉଁ ଏତେ ବଡ଼ ଆୟୋଜନ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଦୀର୍ଘ 550 ବର୍ଷ ପରେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ହେଉଛି। ଏହି ଅବସରରେ ଆମ ବାସୁଦେବପୁରର ସମସ୍ତ ହିନ୍ଦୁ, ସମସ୍ତ ରାମ ଭକ୍ତ ଏ ଦୀପଟି ବନାଇବାର ପ୍ରୟାସ କରିଛନ୍ତି। ଆମେମାନେ ଏଠି 12,500 ଲିଟରରୁ ଉର୍ଦ୍ଧ୍ୱ, ଯାହା ପୃଥିବୀର ସବୁଠୁ ବଡ଼ ଦୀପ ବୋଲି ଆମେ ପରିକଳ୍ପନା କରୁଛୁ। ସେଥିରେ ପୁରା ବାସୁଦେବପୁରବାସୀ ଏଥିରେ ଘିଅ, ତେଲ ସମସ୍ତେ ପ୍ରଦାନ କରିବେ ଏବଂ ଇଏ ଭବ୍ୟ ଅବସରରେ ଆମର ବାସୁଦେବପୁରବାସୀ ଏବଂ ବ୍ଲକ ରୋଡ଼ କାଳୀ କମିଟି ତରଫରୁ ଏଇଟା ଗୋଟେ ଛୋଟ ପ୍ରୟାସ ରହିଲା।